ସମସ୍ତଙ୍କୁ ଶୁଭ ସକାଳ। ଲାଇଫ୍ ଅଫ୍ ଲାଇଫ୍ରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ବିକାଶ, ଆଉ ଏକ ସୁନ୍ଦର ସକାଳ ସହିତ ଆଉ ଏକ ବ୍ଲଗ୍ ଭିଡ଼ିଓରେ। ଆଜି ସଣ୍ଡେ ଏବଂ ମୋ ଡ୍ୟୁଟିର ଅଫ୍ ଡେ, ଆଉ ସକାଳର ପାଗ ମଧ୍ୟ ବହୁତ ବଢ଼ିଆ ହୋଇଅଛି। ଚାଲନ୍ତୁ ଛାତ ଉପରକୁ ଯିବା ଏବଂ ଦେଖିବା ପାଗର ନଜାରା। ଚାଲନ୍ତୁ। ହେ ଟମି। ହାଲକା ହାଲକା ପବନ ସହିତ ପାଗ ଆଜି ମେଘୁଆ କରିଅଛି। ଦେଖନ୍ତୁ, ଏହି ପାଗରେ ଚକୁଳି ପିଠା ଓ ଘୁଗୁନିର ମଜା କିଛି ଅଲଗା। ମାଇ ଚିଲର ପାର୍ଟି। It's okay ବେଟା। ପିଠଉର ପ୍ରସ୍ତୁତିକରଣ ଡେସ୍କ୍ରିପସନରେ ଦେଇଅଛି। ଏକ ଫ୍ଲାଟ୍ ତାୱା ନେବା ଏବଂ ପୁରା ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଗରମ ହୋଇଯାଇଛି। ସୋରିଷ ତେଲ ନେବା, ବାଇଗଣର ଡେମ୍ଫ ସାହାଯ୍ୟରେ ତାୱାରେ ଲଗାଇବା। ପିଠଉ ପେଷ୍ଟ ନେବା, ତାହାକୁ ଗୋଟେ ଚଟୁ ହେଉ ଅବା ଦୁଇ ଚଟୁ ହେଉ ସମାନ ପରିମାଣରେ ତାକୁ ତାୱାରେ ସ୍ପ୍ରେଡ୍ କରିବା। ଦେଖନ୍ତୁ, ଟିକେ ଟିକେ କଣା ହେବାରେ ଲାଗି ଆରମ୍ଭ ହୋଇଯାଇଛି। ତ ଏଥିରୁ ଆପଣ ଜାଣିପାରୁଛନ୍ତି ତ ତାହା ସିଝିବା ମଧ୍ୟ ଆରମ୍ଭ ହୋଇଯାଇଛି, ଆପଣ ଦେଖୁଛନ୍ତି। ଏବଂ ହାଲକା ହାଲକା ତେଲ ତା ସାଇଡ଼ରେ ଦେଇଦେବା, ତାକି ଆମେ ପିଠାକୁ ନଉଟେଇବା ସମୟରେ ତାହା ଆମ ପାଇଁ ସହଜ ହେବ। ପିଠାଟା ଦେଖନ୍ତୁ, ଉପରୁ ସମ୍ପୂର୍ଣ୍ଣ ଭାବରେ ସିଝିବା ଆରମ୍ଭ ହୋଇଯାଇଛି ଏବଂ ଆପଣ ତାହା ସହଜରେ ଜାଣିବେ କିପରି ନା, ଯେତେବେଳେ ଆମେ ପିଠା ପାତିଆ ସେଇ ପିଠଉର ଅବା ପିଠାର ତଳେ ଯେତେବେଳେ ମାରିବା, ସେତେବେଳେ ତାହା ଆରାମସେ ଉଠିଯିବ। ତ ଏବେ ପ୍ରସ୍ତୁତ ହୋଇଯାଇଛି, ଓଲଟେଇବା। ପିଠାର ତଳେ ଯେତେବେଳେ ଆମେ ଚେକ୍ କରିବା, ସେଇ ସମାନ ଭାବରେ ସେ ଆରାମସେ ଉପରୁ ଉଠି ଆସିବ। ତ ସେତେବେଳେ ଆମେ ଜାଣିବା ଯେ ପିଠଉର ଅପର ପାର୍ଶ୍ୱ ମଧ୍ୟ ସିଝି ଯାଇଛି। ତ ଚାଲନ୍ତୁ ଆମେ ଚେକ୍ କରିବା। ଦେଖନ୍ତୁ, ଆରାମସେ ଉଠିଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ପିଠା ମଧ୍ୟ ତିଆରି ହୋଇସାରିଛି, ଆପଣ ଦେଖୁଛନ୍ତି। ଚାଲନ୍ତୁ ପିଠାକୁ ନେବା, ଆଉ ପିଠା ସହିତ ଘୁଗୁନି ମଧ୍ୟ ପ୍ରସ୍ତୁତ ହେଉଅଛି। ଘୁଗୁନିର ବିଷୟରେ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦେଖାଇବି। ଏବଂ ଦେଖନ୍ତୁ, ଘୁଗୁନି ଆଉ ପିଠା ପ୍ରସ୍ତୁତ ହେଇଛି। ଆମେ ଏହାକୁ ଟେଷ୍ଟ କରିବା, ଆପଣମାନେ ମଧ୍ୟ ଏହାକୁ ତିଆରି କରି ଟେଷ୍ଟ କରନ୍ତୁ। ଧନ୍ୟବାଦ।